ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଫ୍ରେଣ୍ଡ ଜୋନ୍ କ'ଣ। ଏହି ଟପିକ୍ ବିଷୟରେ ଜାଣିବା ପାଇଁ ବହୁତ ସାରା କମେଣ୍ଟ ଆସିଥିଲା, ତ ଫ୍ରେଣ୍ଡ, ମୁଁ ସେଥିପାଇଁ ଏ ଟପିକ୍କୁ ଚୁଜ୍ କରିଛି। ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଫ୍ରେଣ୍ଡ ଜୋନ୍ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଫ୍ରେଣ୍ଡ ଜୋନ୍ କ'ଣ ଆଉ ଫ୍ରେଣ୍ଡ ଜୋନ୍ ହେଇଥିଲେ ଆପଣ କେମିତି ସେଥିରୁ ବଞ୍ଚିପାରିବେ। ଯଦି ଆପଣଙ୍କୁ କୌଣସି ଗୋଟେ ଝିଅ ବି ଫ୍ରେଣ୍ଡ ଜୋନ୍ ବନେଇ ଦେଇଛି, ସେଥିରୁ ଆପଣ କେମିତି ବଞ୍ଚିବେ। ଆପଣମାନେ ଭାବୁଥିବେ ଫ୍ରେଣ୍ଡ ଜୋନ୍ କ'ଣ ଆଉ ଗୋଟେ ଝିଅ ଆମକୁ ଫ୍ରେଣ୍ଡ ଜୋନ୍ କ'ଣ ପାଇଁ କରେ, ଆଉ ଯଦି ଆମେ ଫ୍ରେଣ୍ଡ ଜୋନ୍ ହୋଇଗଲେ ସେଥିରୁ କେମିତି ବାହାରିବା କିମ୍ବା ଫ୍ରେଣ୍ଡ ଜୋନ୍ ନ ରହିବା ପାଇଁ କ'ଣ କରିବାକୁ ପଡ଼ିବ। ଯଦି ଏସବୁ କୋଶ୍ଚିନ୍ ଆପଣମାନଙ୍କ ଭିତରେ ଅଛି, ତ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅବଭିୟସଲି ଅତି ସହଜରେ ଜାଣିପାରିବେ ଆଉ ଫ୍ରେଣ୍ଡ ଜୋନ୍ରୁ କେମିତି ବାହାରିବେ। ଯଦି ଆପଣ ଅଲରେଡ଼ି ଗୋଟେ ଝିଅଙ୍କ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ହେଇଛନ୍ତି କିମ୍ବା ସିଏ ଆପଣଙ୍କୁ ଓନ୍ଲି ଫ୍ରେଣ୍ଡ ଭାବୁଛି ଆଉ କିଛି ବି ନୁହେଁ, ତ ସେଥିରୁ ଆପଣ କେମିତି ବାହାରିବେ। ଯଦି ଏହିସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ବି ଯଦି ଫ୍ରେଣ୍ଡ ଜୋନ୍ରେ ଫସି ଯାଇଛନ୍ତି, ଅବଭିୟସଲି ଅତି ସହଜରେ ବାହାରି ପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କ ମନରେ ଆସୁଥିବ ଫ୍ରେଣ୍ଡ ଜୋନ୍ କ'ଣ। ତ ଫ୍ରେଣ୍ଡ, ଏହି ୱାର୍ଡ଼ଟି ଆପଣ ଟିଭିରେ ଶୁଣିଥିବେ କିମ୍ବା ଆପଣଙ୍କ ଫ୍ରେଣ୍ଡ ପାଖରୁ କେବେ ନା କେବେ ଶୁଣିଥିବେ, ଯେମିତିକି ସେମାନେ କହନ୍ତି ମୋତେ ଗୋଟେ ଝିଅ ଫ୍ରେଣ୍ଡ ଜୋନ୍ ବନେଇ ଦେଇଛି, ଯାହାକି ସେ ମୋତେ ଫ୍ରେଣ୍ଡ ହିସାବରେ ଦେଖୁଛି। ତ ଫ୍ରେଣ୍ଡ, ସେଥିପାଇଁ ଏହାର ଆନ୍ସର୍ ଏହି ଭିଡ଼ିଓରେ ନିହାତି ପାଇପାରିବେ। ତ ଫ୍ରେଣ୍ଡ, ଫ୍ରେଣ୍ଡ ଜୋନ୍ ହେଉଛି ଦୁଇଟି ୱାର୍ଡ଼, ଯେମିତିକି ଫ୍ରେଣ୍ଡ ପ୍ଲସ୍ ଜୋନ୍। ଏହା ମାନେ ହେଉଛି ତୁମେ ଫ୍ରେଣ୍ଡସିପ୍ ଲିଭାଇ ପାରିବ ଆଉ ଏଥିରେ ଯଦି ତୁମେ ଥରେ ଆଡ଼୍ ହେଇଗଲ ନା, ବାହାରିବା ଅସମ୍ଭବ ହୋଇପଡ଼େ। ତ ଫ୍ରେଣ୍ଡ, ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇଯା, ଯେମିତିକି ଆପଣ ଗୋଟେ କମ୍ପାନୀ କରିଛ ଆଉ କିଛି ଇନଭେଷ୍ଟ ବି କରିଛ, ପୁରା ଇମାନଦାର ସହ କାମ କଲ ଆଉ ହାର୍ଡ଼ୱାର୍କ ବି କଲ ଆଉ ଗୋଟେ ଭଲ ଲେବୁଲ୍ ପର୍ଯ୍ୟନ୍ତ ବି ପହଞ୍ଚିଗଲ। ଯେତେବେଳେ ଆସିଗଲା ପଇସା ପାଇବାର ସମୟ, ଆଉ ସେହି ସମୟରେ ତୁମକୁ ମନା କରିଦିଆଯାଏ, ତୁମକୁ ପଇସା ଦିଆଯିବନି। ତ କହିବାକୁ ଗଲେ ଫାଇନାଲି ଏହା ହେଉଛି ଫ୍ରେଣ୍ଡ ଜୋନ୍। ତା ମାନେ ଗୋଟେ ଝିଅ ସହିତ ତୁମେ ଭଲରେ କଥାବାର୍ତ୍ତା ହେଲ ଆଉ ସେହିପରି ବି ରହୁଛ, ଯେମିତିକି ସେ ଝିଅ ତୁମର ଗାର୍ଲଫ୍ରେଣ୍ଡ ହୋଇଯିବ। ଆପଣଙ୍କୁ ଲାଗୁଛି ସେ ମୋର ଗାର୍ଲଫ୍ରେଣ୍ଡ ହୋଇଗଲାଣି, ଆଉ ଯେତେବେଳେ ତୁମେ କନଫର୍ମ କରିଦିଅ, ସେ ତୁମକୁ ମନା କରିଦିଏ। ଏହା ହେଉଛି ଫ୍ରେଣ୍ଡ ଜୋନ୍। ତ ଫ୍ରେଣ୍ଡ, ନିହାତି ବୁଝିଥିବେ ଫ୍ରେଣ୍ଡ ଜୋନ୍ ମାନେ କ'ଣ। ଏବେ ଜାଣିବା କିଏ ଆମକୁ କ'ଣ ପାଇଁ ଫ୍ରେଣ୍ଡ ଜୋନ୍ କରନ୍ତି କିମ୍ବା ଫ୍ରେଣ୍ଡ ଜୋନ୍ ଆମେ କ'ଣ ପାଇଁ ହେଇଥାଉ। ତ ଫ୍ରେଣ୍ଡ, ଏହାର ସବୁଠୁ ବଡ଼ କାରଣ ରୋମାଣ୍ଟିକ୍ ଫିଲିଂର ମିସମ୍ୟାଚ୍ ହେବା। ଯଦି ଆପଣ ରୋମାଣ୍ଟିକାଲି ଫିଲିଙ୍ଗସ୍ ମ୍ୟାଚ୍ ହେଉନାହିଁ, ତ ଆପଣ ଓବିୟସଲି ଫ୍ରେଣ୍ଡ ଜୋନ୍ ହୋଇଯିବେ। ମାନେ ହେଉଛି ଦୁଇଟି ପାର୍ଟନରରୁ ଗୋଟେ ପାର୍ଟନର ରୋମାଣ୍ଟିକାଲି ଭାବିଥାଏ ଆଉ ସେକେଣ୍ଡ ପାର୍ଟନର ସେ ସେହିଭଳି କେବେ ଭାବେ ନାହିଁ, ଯାହାକି ସେ ଫ୍ରେଣ୍ଡସିପ୍କୁ ରିଲେସନସିପ୍ରେ ଦେଖାଇଥାଏ। ତ ଫ୍ରେଣ୍ଡ, ପୁଣି ଏଠାରେ ଆପଣମାନଙ୍କୁ କୋଶ୍ଚିନ୍ ଆସୁଥିବ ଯେ କ'ଣ ଝିଅମାନେ ଏକା ଫ୍ରେଣ୍ଡ ଜୋନ୍ କରନ୍ତି? ନା ଭାଇ ନା, ବହୁତ ପିଲା ବି ଅଛନ୍ତି ଝିଅମାନଙ୍କୁ ଫ୍ରେଣ୍ଡ ଜୋନ୍ କରିଦିଅନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି ଏମିତି କରିବାରେ। ମନରେ ଆସୁଥିବ ମୁଁ ଫ୍ରେଣ୍ଡ ଜୋନ୍ରୁ କେମିତି ବାହାରିବି କିମ୍ବା ଯଦି ଆପଣ ଫ୍ରେଣ୍ଡ ଜୋନ୍ ହେବା ପାଇଁ ଚାହୁଁନାହାନ୍ତି, ସେଥିରୁ ଆପଣ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ମୁଁ ଏମିତି ଫ୍ରେଣ୍ଡ ଜୋନ୍ରେ ଫସି ଯାଇଛି ଆଉ ବାହାରିବାକୁ ଚାହୁଁଛି, ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାକି ମୋତେ ମୋଟିଭେଟ୍ ହେବ, ମୁଁ ନେକ୍ସଟ ଭିଡ଼ିଓ ପାଇଁ ତିଆରି କରିବି, ଯାହାକି ଆପଣ ଫ୍ରେଣ୍ଡ ଜୋନ୍ରୁ ଅତି ସହଜରେ କେମିତି ବାହାରିବେ। ଯଦି ଆପଣଙ୍କୁ କୌଣସି ନା କୌଣସି ଗୋଟେ ଝିଅ ଫ୍ରେଣ୍ଡ ଜୋନ୍ରେ ଆଡ଼୍ କରିଦେଇଛି, ଆପଣ କେମିତି ସେଇଠୁ ବାହାରିବେ ଆଉ ତାଙ୍କୁ ଭଲ ପାଇବ। I Hope ଏ ଭିଡ଼ିଓରୁ ନିହାତି ଜାଣିପାରୁଥିବେ ଯେ ଫ୍ରେଣ୍ଡ ଜୋନ୍ କ'ଣ ଆଉ ଫ୍ରେଣ୍ଡ ଜୋନ୍ କ'ଣ ପାଇଁ ଥାଉ। ତ ଫ୍ରେଣ୍ଡ, ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଏବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.